ବଡ଼ ଖବର ଯାହା ରହିଛି, ସ୍ବତନ୍ତ୍ର ବିମାନ ଯୋଗେ ଫେରିଗଲେ ଦୁଇ ଦଳ। ତେବେ ଅହମ୍ମଦାବାଦରେ ଅନ୍ତିମ ଦିନିକିଆ। ବାରବାଟୀରେ ଦମଦାର ପ୍ରଦର୍ଶନ ପରେ ଅହମ୍ମଦାବାଦ ଫେରୁଛନ୍ତି ଖେଳାଳି। ତେବେ ସ୍ବତନ୍ତ୍ର ବିମାନ ଯୋଗେ ଫେରିଛନ୍ତି ଦୁଇ ଦଳ। ବାରବାଟୀ ଦ୍ୱିତୀୟ ଦିନିକିଆ ଜିତିବା ସହ ସିରିଜ୍ କବ୍ଜା କରିଛି ଟିମ୍ ଇଣ୍ଡିଆ। ଅହମ୍ମଦାବାଦରେ ଅନ୍ତିମ ଦିନିକିଆ ଖେଳିବ ଭାରତ। ଭୁବନେଶ୍ୱର ଛାଡ଼ିବା ପୂର୍ବରୁ ଖେଳାଳିଙ୍କ ଟିକେ ଝଲକ ପାଇବା ପାଇଁ ହୋଟେଲ ଆଗରେ ଫ୍ୟାନ୍ସଙ୍କ ଭିଡ଼ ଜମିଥିଲା। ପୁଣି ଥରେ କହି ରଖିବାକୁ ଚାହିଁବୁ, ବଡ଼ ଖବର ଯାହା ରହିଛି, ସ୍ବତନ୍ତ୍ର ବିମାନ ଯୋଗେ ଫେରିଗଲେ ଦୁଇ ଦଳ। ତେବେ ଅହମ୍ମଦାବାଦରେ ଅନ୍ତିମ ଦିନିକିଆ। ବାରବାଟୀରେ ଦମଦାର ପ୍ରଦର୍ଶନ ପରେ ଅହମ୍ମଦାବାଦ ଫେରୁଛନ୍ତି ଖେଳାଳି। ତେବେ ସ୍ବତନ୍ତ୍ର ବିମାନ ଯୋଗେ ଫେରିଛନ୍ତି ଦୁଇ ଦଳ। ବାରବାଟୀ ଦ୍ୱିତୀୟ ଦିନିକିଆ ଜିତିବା ସହ ସିରିଜ୍ କବ୍ଜା କରିଛି ଟିମ୍ ଇଣ୍ଡିଆ। ଅହମ୍ମଦାବାଦରେ ଅନ୍ତିମ ଦିନିକିଆ ଖେଳିବ ଭାରତ। ଭୁବନେଶ୍ୱର ଛାଡ଼ିବା ପୂର୍ବରୁ ଖେଳାଳିଙ୍କ ଟିକେ ଝଲକ ପାଇବା ପାଇଁ ହୋଟେଲ ଆଗରେ ଫ୍ୟାନ୍ସଙ୍କ ଭିଡ଼ ଜମିଥିଲା।